କୁମାର ସାବତ, ଅବସରପ୍ରାପ୍ତ ରାଜସ୍ୱ ଅଧିକାରୀ।
ଆଜି ଆଜ୍ଞା ତନଭି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ, ଆଜି କଣ କହିବା?
ଏ ଯୋଉ 11 ବର୍ଷ ହେଲା ଏଠି ଯୋଉ ଇଂଲିଶ ମିଡିୟମ ସ୍କୁଲ CBSE ପ୍ୟାଟର୍ନରେ ଚାଲିଲା, ଇଏ ମାନେ ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି ଚୁଲିଠୁ ଦିଲ୍ଲୀ ପର୍ଯ୍ୟନ୍ତ ନେବା ପାଇଁ। ଗାଁର ଚୁଲିଠୁ ଆରମ୍ଭ କରି ଦିଲ୍ଲୀର ମାହୋଲ ଏଠି ସୃଷ୍ଟି କରିଛନ୍ତି। ଯୋଉ ଆର୍ବନ କଲଚର ଚେଷ୍ଟା କରିକିରି ପିଲାମାନଙ୍କୁ ଏନକରେଜ କରିକି ରଖିଛନ୍ତି ଟିଚର ଆଉ ପୁରା ଅର୍ଗାନାଇଜେସନ, ତାଙ୍କୁ ପୁରାପୁରି ଧନ୍ୟବାଦ। ଏ ପ୍ରକାର ଚଲାନ୍ତୁ, ଭଲ ଭାବେ ଇଏ କରନ୍ତୁ, ଉନ୍ନତି କରନ୍ତୁ।
देखिए, मेरा नाम के किरण कुमार है। आज का जो माहौल जो है वो 11 तम वार्षिक महोत्सव हो रहा है यहाँ पे तनवी पब्लिक स्कूल में। ये हमारा जो ब्रांच है, जो सासाराम ब्रांच, इस ब्रांच में जो बच्चे जितने सारे जो स्पोर्ट्स कॉम्पिटिशन हुए थे, देन अदर कुछ करिकुलर एक्टिविटीज हुए थे, उन सभी को लेके जो इस डे में क्या होता है, उन्हें पुरस्कृत किया जाता है। तो इस डे में क्या होता है, बहुत सारे लोगों का, बच्चों का प्रतिभा यहाँ पे लोगों के सामने आता है। बच्चों जो पेरेंट्स भी उस प्रतिभा को देख के पेरेंट्स भी एक स्टेप ले सकते हैं कि बच्चों को किस दिशा में वो ले सकते हैं। कोई गाना में अच्छा करता है तो उसे गाने में ले सकते हैं, या कोई अगर डांस वगैरह कुछ मिमिक्री करते हैं तो उन्हें उनका फ्यूचर हो सकता है, तो फिर वो उसको लेके आगे बढ़ा सकते हैं। और सो ये एनुअल फंक्शन जो है, एक तरह की चीज़ है जहाँ पर कि बहुत सारे बच्चों के टैलेंट को लोगों के सामने ला सकता है।
ମୋ ନାଁ ପ୍ରସେନଜିତ ଶତପଥୀ। ମୁଁ ବ୍ରହ୍ମପୁରରୁ ଆସୁଛି ଆଉ ଆମର ନିଜର ନେଟିଭ୍ ପ୍ଲେସ୍ ହେଲା ଗୋପାଳଚନ୍ଦ୍ରପୁର ଶାସନ, ଯେଉଁଠିକି ଆମର ଜେଜେବାପାଙ୍କ ଘର ଅଛି। ଆଉ ମୋ ନିଜ ଫାଦର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଟନ୍ତି, ଯିଏକି ଟ୍ରେଜେରୀ ଅଫିସରେ ସିନିୟର ଆକାଉଣ୍ଟାଣ୍ଟ ଥିଲେ। ବାର୍ଷିକ ଉତ୍ସବ ଆମର ପ୍ରତିବର୍ଷ ସେଲିବ୍ରେସନ୍ କରାଯାଏ। ବାର୍ଷିକ ଉତ୍ସବ ସେଲିବ୍ରେସନ୍ କରିବା ଦ୍ୱାରା ପିତାମାତାଙ୍କର, ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ବହୁତ ଆଗ୍ରହ ଥାଏ ଆଉ ଟିଚରମାନଙ୍କର ମଧ୍ୟ ଆଗ୍ରହ ଥାଏ ଯେ କେମିତି ବାର୍ଷିକ ଉତ୍ସବ ହେବ, ଯେଉଁଦ୍ୱାରା କି ପୁରସ୍କୃତ ଯେଉଁ ପିଲାମାନେ ହେଇଥିବେ ଖେଳରେ କିମ୍ବା ଡିଫରେଣ୍ଟ ଅଦର ଆକ୍ଟିଭିଟିସରେ, ସେମାନଙ୍କୁ ପ୍ରାଇଜ୍ ଦେଲେ ସେମାନେ ମଧ୍ୟ ଖୁସି ହୁଅନ୍ତି। ପିତାମାତାମାନେ ମଧ୍ୟ ଜାଣନ୍ତି ଯେ ସ୍କୁଲରେ କିଛି ପ୍ରତିଯୋଗିତା ହୋଇଥିଲା, ଯେଉଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ତାଙ୍କର ଛୁଆମାନେ କିଛି ପୁରସ୍କାର ପାଇଛନ୍ତି।